କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ପୂର୍ବ ଭିଡ଼ିଓରେ ଆମେ ଶତକଡ଼ା କିପରି କାଲକୁଲେଟ୍ କରନ୍ତି ତାହା ପଢ଼ିଛନ୍ତି, ତା ସହିତ ଲାଭ କ୍ଷତି କିପରି ବାହାର କରାଯାଏ ତା ଫର୍ମୁଲା ତା ସହିତ ଉଦାହରଣ ସହିତ ଆମେ ବୁଝିଛନ୍ତି। ଆଜିର ଭିଡ଼ିଓରେ ଆମେ ଲାଭ କ୍ଷତିର ଶତକଡ଼ା ହିସାବଟି କିପରି ହେବ ତାହା ଆମେ ଶିଖିବା ଆଉ ଜାଣିବା ଉଦାହରଣ ସହିତ। ତ ପ୍ରଥମେ ଜାଣିବା କି ପ୍ରଫିଟ୍ ଲସ୍ର ପରସେଣ୍ଟେଜ କିପରି ବାହାର କରାଯାଏ, ତା ଫର୍ମୁଲା କ'ଣ। ଯଦି ଆମେ ପ୍ରଫିଟ୍ ପରସେଣ୍ଟେଜ ବାହାର କରିବା, ଯଦି ଆମେ ଲାଭର ଶତକଡ଼ାଟି ବାହାର କରିବା, ତାହେଲେ କ'ଣ କରିବାକୁ ପଡ଼ିବ? ତାହେଲେ ତା ଫର୍ମୁଲାଟି ହେଉଛି ପ୍ରଫିଟ୍ ବାଇ ବା ଡିଭାଇଡେଡ୍ ବାଇ କଷ୍ଟ ପ୍ରାଇସ୍। ଯାହା ଆନ୍ସର ବାହାରିବ ତାକୁ 100ରେ ଗୁଣିଦେବା। ତା ମାନେ ଲାଭର ଶତକଡ଼ା ବାହାର କରିବା ପାଇଁ ଆମ ପାଖରେ ଲାଭର ପରସେଣ୍ଟେଜ ଥିବା ଦରକାର, ତାହା ସହିତ କ୍ରୟ ମୂଲ୍ୟ ଥିବା ଦରକାର। ଏଇ ଦିଟା ଯାକର ଡିଭିଜନ ପରେ ଯେଉଁ ଆନ୍ସରଟି ବାହାରିବ ତାହାକୁ ଆମେ 100ରେ ଗୁଣିଦେବା, ତାହେଲେ ଯାଇକି ପ୍ରଫିଟ୍ ପରସେଣ୍ଟେଜ ବାହାରିବ। ବୁଝିହେଲା? ସେଇଭଳି ଭାବରେ ଯଦି ଲସ୍ ପରସେଣ୍ଟେଜ ବାହାର କରିବା, ତାହେଲେ ପ୍ରଥମେ ଆମକୁ ଲସ୍ କାଲକୁଲେସନ କରିବାକୁ ପଡ଼ିବ। ଲସ୍ କାଲକୁଲେସନ କରିସାରିଲା ପରେ ତା ଉପରେ ତା କଷ୍ଟ ପ୍ରାଇସ୍ ମାନେ ତା କ୍ରୟ ମୂଲ୍ୟ ଆସିବ। ଲସ୍ ଆଉ କଷ୍ଟ ପ୍ରାଇସ୍କୁ ଯଦି ଆମେ ଡିଭାଇଡ କରିବା, ଡିଭାଇଡ କରିସାରିଲା ପରେ ଯେଉଁ ଆନ୍ସରଟି ବାହାରିବ ତାକୁ ଆମେ 100ରେ ମଲ୍ଟିପ୍ଲାଇ କଲେ ଲସ୍ ପରସେଣ୍ଟେଜ ବାହାରିବ। ତ ଏଠି ଆମେ ଦୁଇଟା କଥା ଶିଖିବା। ଯଦି ଆମେ ପ୍ରଫିଟ୍ ପରସେଣ୍ଟେଜ ବାହାର କରୁଛନ୍ତି ଗୋଟେ ଇଣ୍ଡିଭିଜୁଆଲ ଆଇଟମର, ତାହେଲେ ଆମକୁ କେବଳ ପ୍ରଫିଟ୍ ବାଇ କଷ୍ଟ ପ୍ରାଇସ୍ ଦରକାର। କିନ୍ତୁ ଆମେ ଯଦି ଟୋଟାଲ ପ୍ରଫିଟ୍ ପରସେଣ୍ଟେଜ ବାହାର କରୁଛନ୍ତି, ତାହେଲେ ଏଇଠି ଇଣ୍ଡିଭିଜୁଆଲ ପ୍ରଫିଟ୍ ପରସେଣ୍ଟେଜ ରହିବ, ତା ସହିତ କ୍ରୟ ମୂଲ୍ୟକୁ ଡିଭାଇଡ କରିବା ଆଉ ତା ସହିତ 100ରେ ଗୁଣନ କରିବା। ସେଇଭଳି ଭାବରେ ଲସ୍ ପରସେଣ୍ଟେଜ ଆମେ କାଲକୁଲେଟ କରିବା। ତ କିପରି କରିବା ଉଦାହରଣ ନେଇକି ବୁଝିବା। ଆମେ ଏକ୍ସାମ୍ପଲ ନେଇକି ବୁଝିବା। ତ ଏକ୍ସାମ୍ପଲରେ ପ୍ରଶ୍ନ ହେଉଛି, ଜଣେ ଦୋକାନୀ ପ୍ରତ୍ୟେକକୁ 300 ଟଙ୍କା ଦରରେ ଗୁଡ଼ିଏ ପାତ୍ର କିଣିଲେ। ତା ମାନେ ଇଣ୍ଡିଭିଜୁଆଲ ପ୍ରାଇସ୍ ହେଉଛି ପାତ୍ରର 300 ଟଙ୍କା। ସେ ସେଇ ଯୋଉ ପାତ୍ର ଗୁଡ଼ିକୁ କିଣିଲେ ତାକୁ ସେ 200 ଟଙ୍କାରେ ବିକ୍ରି କରିଦେଲେ। ତାହେଲେ ତାଙ୍କର ଲାଭ ବା କ୍ଷତି ପ୍ରତିଶତ ହିସାବ କର। ତ ଏଠାରେ ଆମେ ଦେଖିବା କି କ୍ରୟ ମୂଲ୍ୟ ହେଉଛି 300 ଟଙ୍କା ଆଉ ବିକ୍ରୟ ମୂଲ୍ୟ ହେଉଛି 200 ଟଙ୍କା। ତ ଆମକୁ କ୍ୱେଶ୍ଚିନରେ ଦିଆଯାଇଛି କି ବିକ୍ରୟ ମୂଲ୍ୟ 200 ଟଙ୍କା ଏବଂ କ୍ରୟ ମୂଲ୍ୟ 300 ଟଙ୍କା। ତାହେଲେ ଏଠାରେ ହେଉଛି କ'ଣ? ଲାଭ କ୍ଷତି ସୂତ୍ରକୁ ଯଦି ବ୍ୟବହାର କରିବା ତାହେଲେ କ'ଣ ହୁଏ? ଲାଭ କ୍ଷତିର ସୂତ୍ରକୁ ଯଦି ବ୍ୟବହାର କରିବା, ଆମେ ଏଠି କ'ଣ ଅଛି? କ୍ରୟ ମୂଲ୍ୟ is greater than ବିକ୍ରୟ ମୂଲ୍ୟ। ତାହେଲେ କ'ଣ କରିବା? Cost price minus selling price ଯଦି କରିବା ତାହେଲେ କ'ଣ ହେଇଛି? ତାହେଲେ କ୍ଷତି ହେଇଛି 300 ଟଙ୍କା ମାଇନସ୍ 200 ଟଙ୍କା, କ୍ଷତି ହେଉଛି 100 ଟଙ୍କା। ବୁଝି ହେଲା? ଯଦି କ୍ଷତି 100 ଟଙ୍କା ହୁଏ ତାହେଲେ କେତେ ପରସେଣ୍ଟେଜର କ୍ଷତି ହେଇଛି? କ୍ଷତି ଶତକଡ଼ା ସୂତ୍ର ଯଦି ଆମେ ବ୍ୟବହାର କରିବା ତାହେଲେ କ୍ଷତି ହେଉଛି, ମୁଁ ଏବେ କହିଥିଲି loss divided by cost price, ଯେଉଁ ଆନ୍ସରଟି ବାହାରିବ ତାକୁ ଆମେ 100ରେ ମଲ୍ଟିପ୍ଲାଇ କରିବା। ତ ଏଠି ଲସ୍ କେତେ ହେଇଛି ନା 100 ଟଙ୍କା ଲସ୍ ହେଇଛି। ତ ଏଠି ଲେଖିବା ଆମେ କେତେ? 100 ଟଙ୍କା। କଷ୍ଟ ପ୍ରାଇସ୍ କେତେ? କ୍ରୟ ମୂଲ୍ୟ ହେଉଛି 300 ଟଙ୍କା। ଲେଖିବା 100 ଡିଭାଇଡେଡ୍ ବାଇ 300, ଯେଉଁ ଆନ୍ସରଟି ବାହାରିବ ତାକୁ ଆମେ 100ରେ ମଲ୍ଟିପ୍ଲାଇ କରିବା। ତାହେଲେ କ୍ଷତି ହାର ହେଉଛି 100 ଡିଭାଇଡେଡ୍ ବାଇ 300, ଯେଉଁ ଆନ୍ସରଟି ଆସିଲା ତାକୁ ଆମେ ଯେତେବେଳେ 100ରେ ଗୁଣନ କରିବା ତାହେଲେ ଆମର ଆସୁଛି ଶତକଡ଼ା 33.33%। ତା ମାନେ ହେଲା 33.33%ର କ୍ଷତି ହେଇଛି। ବୁଝି ହେଲା? ଯେଉଁଠାରେ 100 ଟଙ୍କା କ୍ଷତି ଆମେ ବାହାର କଲେ, ସେଠାରେ ଆମେ କ'ଣ ବାହାର କଲେ? କେତେ ଟଙ୍କା କ୍ଷତି ହେଇଛି। ଏଠାରେ ଆମେ ବାହାର କଲେ କେତେ ପରସେଣ୍ଟେଜର କ୍ଷତି ହେଇଛି। ବୁଝି ହେଲା? ଡିଫରେନ୍ସଟା ଜାଣି ହେଲା କେମିତି ଫର୍ମୁଲାଟା ବ୍ୟବହାର କରାଯାଉଛି? ଆମେ ଯିବା ଆଉ ଗୋଟେ ଏକ୍ସାମ୍ପଲ ଦେଖିବା। ଏକ୍ସାମ୍ପଲ ନବା। କ୍ୱେଶ୍ଚିନ୍ ଅଛି, 1250 ଟଙ୍କାରେ ଏକ ଚୌକି ପ୍ରଧାନ ବାବୁ ବିକ୍ରି କଲେ। ଯେତେବେଳେ ସେ 1250 ଟଙ୍କାରେ ଗୋଟେ ଚୌକିକୁ ବିକିଲେ, ସେତେବେଳେ ତାଙ୍କର କ୍ଷତି ପରସେଣ୍ଟେଜ ହେଉଛି 6%, 6% କ୍ଷତି ସେ ସହିଲେ। ତାହେଲେ ତାର କେତେ ଟଙ୍କାରେ ସେ କିଣିଛନ୍ତି ବା ତାର କିଣା ମୂଲ୍ୟ କେତେ ବା କଷ୍ଟ ପ୍ରାଇସ୍ କେତେ ସେ ଚୌକିର? ତ ଗିଭେନ୍ ଆମ ପାଖରେ କ'ଣ ଅଛି? ଆମକୁ ମିଳିଛି କ'ଣ ନା ଲସ୍ ପରସେଣ୍ଟେଜ ହେଉଛି 6%, ସେଲିଂ ପ୍ରାଇସ୍ କଲେ ବିକ୍ରୟ ମୂଲ୍ୟ ହେଉଛି 1250 ଟଙ୍କା। ଏବେ ଆମେ ପାଇଲେ। ଏବେ ଆମେ କ'ଣ କରିବା? ଯଦି କ୍ଷତି ପରସେଣ୍ଟେଜଟା 6% ହୁଏ, ଯଦି 6% ହେଉଛି, ତାହେଲେ ଏହାର ଅର୍ଥ ହେଉଛି କି କ୍ରୟ ମୂଲ୍ୟ ନିଶ୍ଚିତ ଭାବରେ 100 ଟଙ୍କା ହେଇଥିବ, କାରଣ ଶତକଡ଼ାର କାଲକୁଲେସନରେ ସବୁବେଳେ 100ରୁ ହେଇଥାଏ। ଯଦି କଷ୍ଟ ପ୍ରାଇସ୍ 100 ଟଙ୍କା ହୁଏ, ତାହେଲେ କ୍ଷତି କେତେ ହବ ନା 6 ଟଙ୍କା କ୍ଷତି ହବ। ଯଦି କଷ୍ଟ ପ୍ରାଇସ୍ 100 ଟଙ୍କା ହୁଏ, କ୍ଷତି 6% ହୁଏ, ତାହେଲେ ବିକ୍ରୟ ମୂଲ୍ୟ ବା ସେଲିଂ ପ୍ରାଇସ୍ କେତେ ଆସିବ? କଷ୍ଟ ପ୍ରାଇସ୍ ମାଇନସ୍ କ୍ଷତି, 100 ମାଇନସ୍ 6, 94 ଟଙ୍କା। ବୁଝିହେଲା? ଯଦି କଷ୍ଟ ପ୍ରାଇସ୍ 100 ରୁପିଜ୍ ହୁଏ ଆଉ ସେଥିରେ 6%ର ଲସ୍ ହୁଏ, ତାହେଲେ ସେଲିଂ ପ୍ରାଇସ୍ ଆସିବ 94 ରୁପିଜ୍। ବୁଝିହେଲା? ଏପର୍ଯ୍ୟନ୍ତ କ୍ଲିୟର? ତାହେଲେ ଯଦି 1250 ଟଙ୍କା ସେଲିଂ ପ୍ରାଇସ୍ ଥାଏ, ତାହେଲେ କଷ୍ଟ ପ୍ରାଇସ୍ କେତେ ହବ? ଯଦି ସେଲିଂ ପ୍ରାଇସ୍ 94, ତାହେଲେ କଷ୍ଟ ପ୍ରାଇସ୍ ହେଉଛି 100 ଟଙ୍କା। ଯଦି ସେଲିଂ ପ୍ରାଇସ୍ 1250 ଟଙ୍କା, ତାହେଲେ କଷ୍ଟ ପ୍ରାଇସ୍ କେତେ ଆସିବ ବା କ୍ରୟ ମୂଲ୍ୟ କେତେ ଆସିବ? 100 divided by 94 into 1250, ଯାହାର କାଲକୁଲେସନ କଲେ ଆସିବ 1329 ଟଙ୍କା ଦଶମିକ 78 ଟଙ୍କା। ଏଇଟା ହେଉଛି ସେ ଚୌକିର କ୍ରୟ ମୂଲ୍ୟ। ବୁଝି ହେଲା? ତାହେଲେ ଆମେ ଯିବା ଫର୍ମୁଲା ଜାଣିବା, କେତେ ଇଜିଲି ଆମେ କଷ୍ଟ ପ୍ରାଇସ୍, ସେଲିଂ ପ୍ରାଇସ୍ ବାହାର କରିପାରିବା ଯଦି ଏଇଭଳିଆ ଗଣିତ ଆମ ପାଖରେ ଥିବ। ଫର୍ମୁଲା ମୁଁ କହୁଛି, ଯେପରି ମୁଁ କହିଲି ପ୍ରଫିଟ୍ ପରସେଣ୍ଟେଜ ଓ ଲସ୍ ପରସେଣ୍ଟେଜର ଫର୍ମୁଲା କହିଲି, ସେଇଭଳି ଭାବରେ ସେଲିଂ ପ୍ରାଇସ୍, କଷ୍ଟ ପ୍ରାଇସ୍ ବାହାର କରିବାର ଫର୍ମୁଲା ଯଦି ପ୍ରଫିଟ୍ ଆଉ ଲସ୍ ପରସେଣ୍ଟେଜ ଥିବ, ଦିଆଯାଇଥିବ ବା ଗିଭେନ୍ ଥିବ। ତ ସେଲିଂ ପ୍ରାଇସ୍ ବାହାର କରିବା ତା ଫର୍ମୁଲା ହେଉଛି 100 ପ୍ଲସ୍ ପ୍ରଫିଟ୍ ପରସେଣ୍ଟେଜକୁ ଆଡ୍ କରିବା, ଯେଉଁ ଆନ୍ସରଟି ବାହାରିବ ତାକୁ ଆମେ 100 ଡିଭାଇଡ୍ କରିବା, ଯାହା ବାହାରିବ multiply with cost price, then ଆମେ ପାଇପାରିବା what is the selling price. ସେଇଭଳି ଭାବରେ ଯଦି କ୍ୱେଶ୍ଚିନ୍ରେ ଲସ୍ ପରସେଣ୍ଟେଜ ଗିଭେନ୍ ଅଛି, ସେଲିଂ ପ୍ରାଇସ୍ ଫାଇଣ୍ଡ ଆଉଟ୍ କରିବାର ଅଛି, ତାହେଲେ 100 ମାଇନସ୍ ଲସ୍ ପରସେଣ୍ଟେଜ ର ଯେଉଁ ଆନ୍ସରଟି ବାହାରିବ ତାକୁ ଆମେ ଡିଭାଇଡ୍ କରିବା 100ରେ, ଆଣ୍ଡ ଯେଉଁ ଆନ୍ସରଟି ବାହାରିବ ତାକୁ ଆମେ କଷ୍ଟ ପ୍ରାଇସ୍ ସହିତ ମଲ୍ଟିପ୍ଲାଏ କରିବା। ସେଇଭଳି ଭାବରେ ଯଦି ଆମକୁ କଷ୍ଟ ପ୍ରାଇସ୍ ବାହାର କରିବାର ଅଛି ଆଉ କ୍ୱେଶ୍ଚିନ୍ରେ ପ୍ରଫିଟ୍ ପରସେଣ୍ଟେଜ ଅଛି, ତାହେଲେ 100 divided by 100 plus profit percentage ତାକୁ କ୍ୟାଲକୁଲେଟ୍ କରିବା, ତାପରେ ଯେଉଁ ଆନ୍ସରଟି ବାହାରିବ ତାକୁ ଆମେ ସେଲିଂ ପ୍ରାଇସ୍ ସହିତ ମଲ୍ଟିପ୍ଲାଏ କରିବା, ତାହେଲେ କଷ୍ଟ ପ୍ରାଇସ୍ ବାହାରିଯିବ। ସେଇଭଳି ଭାବରେ ଯଦି କଷ୍ଟ ଲସ୍ ପରସେଣ୍ଟେଜ ଗିଭେନ୍ ଅଛି, ଆମକୁ କଷ୍ଟ ପ୍ରାଇସ୍ ବାହାର କରିବାର ଅଛି, 100 divided by 100 minus loss percentage ର ଫୁଲ୍ କାଲକୁଲେସନ କରିବା, ଯେଉଁ ଆନ୍ସରଟି ଆସିବ ତାକୁ ଆମେ ସେଲିଂ ପ୍ରାଇସ୍ ସହିତ ମଲ୍ଟିପ୍ଲାଏ କରିଦେବା। ଏଇଟା ହେଉଛି ତା ଫର୍ମୁଲା। ଏଇ ଫର୍ମୁଲାକୁ ମନେ ରଖିଥିଲେ ବା ବହୁତ ଗୁଡ଼ିଏ ପ୍ରୋବ୍ଲେମ ସଲ୍ଭ କରିସାରିଲା ପରେ ଅଟୋମେଟିକାଲି ଏଇ ଫର୍ମୁଲା ଗୁଡ଼ିକ ମନେ ରହିଯିବ ଆଉ ବହୁତ ଇଜିଲି ପ୍ରଫିଟ୍ ଲସ୍ କାଲକୁଲେସନଟି ହେଇପାରିବ। ଯଦି କୋଉ ଜାଗାରେ ବୁଝି ହେଲା ନାହିଁ, କିଛି କ୍ୱେଶ୍ଚିନ୍ସ ଅଛି ସଲ୍ଭ ହେଉନି, କମେଣ୍ଟରେ ଲେଖିକି ଦିଅ, ତାକୁ ଆମେ ସଲ୍ଭ କରିବା ଆଉ କ୍ୱେଶ୍ଚିନ୍ ଆନ୍ସର ମଧ୍ୟ କରିଦେବି। ଯଦି ଭିଡ଼ିଓଟା ଭଲ ଲାଗିଲା ଟିକେ ଲାଇକ୍ କରିଦେବ, ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ଯେଉଁମାନେ ନୂଆ ସଦସ୍ୟ ଅଛନ୍ତି, ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଭିଡ଼ିଓ ଅପଲୋଡ ହେଲେ ନୋଟିଫିକେସନ ପହଞ୍ଚିବ, ଆମେ ମିଶିକି ଜିନିଷକୁ ଶିଖିପାରିବା, ଜାଣିପାରିବା, ବୁଝିପାରିବା। ଭଲରେ ରୁହ, ସୁସ୍ଥରେ ରୁହ, ମତେ ଅନୁମତି ଦିଅ। ବାଏ।